ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଭଗବାନଙ୍କ ଦୟାରୁ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ଆଜି ବୁଷ୍ଟର ଡୋଜ୍ ନେବା ପାଇଁ ଯାଉଛି। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଆପଣମାନେ କୁନି ଡେଲି ଲାଇଫ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇପାରିବି। ଆପଣମାନଙ୍କ ସପୋର୍ଟ ମୋର ନିହାତି ଆବଶ୍ୟକ। ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ମୁଁ ମେଡ଼ିକାଲରୁ ଭ୍ୟାକ୍ସିନ୍ ନେଇକରି ଆସି ଘରେ ପହଞ୍ଚି ଯାଇଛି। ଆସିଲା ବେଳକୁ ବାଟରୁ ଚିଙ୍ଗୁଡ଼ି, ଅଣ୍ଡା ଏମିତି ଆଣିଥିଲି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଚିଙ୍ଗୁଡ଼ି ତରକାରୀ ଖାଇବା ପାଇଁ ଆସନ୍ତୁ। ପ୍ରଥମେ କରେଇରେ ତେଲ ପକାଇବା। ତେଲ ଗରମ ହେବା ପରେ ଚିଙ୍ଗୁଡ଼ି ପକାଇବା। ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜିଦେବା। ଆପଣମାନେ ଦେଖିପାରୁଥିବେ, ଚିଙ୍ଗୁଡ଼ି ଭଲ ଭାବରେ ଭାଜି ହୋଇଯାଇଛି। ଚିଙ୍ଗୁଡ଼ିକୁ କରେଇରୁ ବାହାର କରିଦେବା। କରେଇରେ ତେଲ ପକାଇ ପିଆଜ ପକାଇବା। ପିଆଜ ଭାଜି ହେବା ପରେ ବିଲାତି ପକାଇବା। ବିଲାତି ଟିକେ ଭାଜି ହେବା ପରେ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା ପେଷ୍ଟ କରି କରେଇରେ ପକାଇବା। ହଳଦୀ ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ପକାଇବା। ଚିକେନ୍ ମସଲା ଅଧ ଚାମଚ ପକାଇବା। ମସଲାକୁ ଭଲ କରି କଷିଦେବା ପରେ ଆଳୁ ପକାଇବା। ଆଳୁ ପକାଇ ସାରିବା ପରେ ଆଉ ଟିକେ ମସଲାକୁ କଷିଦେବା। ଲୁଣ ପକାଇବା।
ଚିଙ୍ଗୁଡ଼ି ପକାଇବା। ଚିଙ୍ଗୁଡ଼ି ମସଲା ସହିତ ଟିକେ କଷି ହେବା ପରେ ପାଣି ଦେଇଦେବା। ତାପରେ ଥାଳି ଢାଙ୍କିଦେବା। ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି ହୋଇଗଲା। ଆପଣମାନେ ନିଶ୍ଚୟ ଆସନ୍ତୁ, ନହେଲେ ମୋ ଚ୍ୟାନେଲ୍ ସହିତ ନିଶ୍ଚୟ ଯୋଡ଼ି ହେଇ ରହିଥାନ୍ତୁ। ଚିଙ୍ଗୁଡ଼ି ତରକାରୀ, ଲଙ୍କା, ଲୁଣ, ରସୁଣ, ଲେମ୍ବୁ ଦଳା ହେବ, ପିଆଜ, ତା ସହିତ ଭାତ। ଚିଙ୍ଗୁଡ଼ି ତରକାରୀ କେମିତି ହେଇଛି ମୁଁ ଆପଣଙ୍କୁ ଟେଷ୍ଟ କରି କହୁଛି। ଚିଙ୍ଗୁଡ଼ି ତରକାରୀ ବହୁତ ଟେଷ୍ଟ ହେଇଛି। ଅଣ୍ଡା ସିଝାଇବା ବେଳେ ପାଣିରେ ଲୁଣ ପକାଇ ଅଣ୍ଡା ସିଝାଇଲେ ଅଣ୍ଡା ଶୀଘ୍ର ସିଝିଯାଏ। ମୁଁ ଆକ୍ଚୁଆଲି ବୁଷ୍ଟର ଡୋଜ୍ ଟୀକା ନେଇ ସାରିଲା ପରେ ହାତଟା ଟିକେ ବଥା ଲାଗୁଛି। ଆପଣମାନେ ସମସ୍ତେ ଟୀକା ନିଅନ୍ତୁ, ନିଜ ପରିବାରର, ନିଜ ଘରକୁ ସମସ୍ତେ ସୁରକ୍ଷିତ ରଖନ୍ତୁ। ଯେଉଁମାନେ ବି ଘରେ ମନା କରୁଛନ୍ତି, ଆପଣ ତାଙ୍କୁ ବାଧ୍ୟ କରି ପଠାନ୍ତୁ।